ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଆଜଠାନୁ ଝାରସୁଗୁଡ଼ାନେ କୋଭିଡ ନିୟମକେ କଡ଼ାକଡ଼ି ହିସାବଥି ମାନବାର୍ ଲାଗି ଜିଲ୍ଲା ପ୍ରଶାସନ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଇ ଟିମ୍ ମାଧ୍ୟମରେ ଯେନ୍ ଯେନ୍ ଲୋକମାନେ କୋଭିଡ ନିୟମକେ ନାଇଁ ମାନବାର୍, ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ସର୍ବସାଧାରଣ ଜାଗା, ଦୁକାନ ବଜାରନେ ସାମାଜିକ ଦୂରତା ରକ୍ଷା ନାଇଁ କଲେ ଆଉ ମାସ୍କର ବ୍ୟବହାର ନାଇଁ କଲେ ଫାଇନ୍ ବି ନିଆଯିବା। ଦୟାକରି ସମସ୍ତେ ମାସ୍କର ବ୍ୟବହାର କରୁନ୍, ସାମାଜିକ ଦୂରତା ରକ୍ଷା କରୁନ୍ ଆଉ ଜିଲ୍ଲା ପ୍ରଶାସନ ଦ୍ୱାରା ଦିଆଯାଇଥିବା କୋଭିଡ ଗାଇଡ଼ଲାଇନ୍କେ ପାଳନ କରୁନ୍। ନାଇଁ ହେଲେ ଆମକୁ ମାନଙ୍କୁ ଆଗକେ ବହୁତଟି ଅସୁବିଧାର ସାମ୍ନା କରବାକେ ପଡ଼ବା।
ଅନୁଷ୍ଠାନ ଗୁଡ଼ିକ କିଭଳି ବିଧି ବ୍ୟବସ୍ଥା ଭିତରେ ହେବ ଏବଂ ଯେଉଁମାନେ ସେ ସାମାଜିକ ଅନୁଷ୍ଠାନ ଗୁଡ଼ିକରେ ଯୋଗ ଦେଇଛନ୍ତି, ସେମାନେ ନିଜେ କିଭଳି ଭାବରେ କୋଭିଡ଼ର ସମସ୍ତ ନିୟମ ପାଳନ କରିବେ, ସେ ଦିଗରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସଚେତନ କରିବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ନେବୁ ଯାହାଦ୍ୱାରା ସେମାନେ ବାଧ୍ୟ ହେବେ ତାହା ପାଳନ କରିବା ପାଇଁ। ତା ଛଡ଼ା ଯେତେବେଳେ ବିଭିନ୍ନ ରାସ୍ତାଘାଟରେ, ଦୋକାନ ବଜାରରେ ଯେଉଁ ଭିଡ଼ ଜମୁଛି, ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାର ପଦକ୍ଷେପ ନେବୁ। ସମସ୍ତ ଦୋକାନୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ନିବେଦନ କରିଛୁ, ପ୍ରତ୍ୟେକ ଗ୍ରାହକ ଯେଉଁମାନେ କେବଳ ମାସ୍କ
200 ଜଣ ଠିକା ଶ୍ରମିକଙ୍କୁ ରୁଙ୍ଗଟା କମ୍ପାନୀ ହଠାତ୍ କମ୍ପାନୀନୁ ବାହାର କରିଦେଲା ପରେ ଶ୍ରମିକମାନେ ଲଖନପୁର ଖଣି ପାଖେ କରୁଥିବା ଆନ୍ଦୋଳନକେ 12 ଦିନ ହେଲାନ। ଇତାର ପରେ ବି କମ୍ପାନୀ ଏଚେନ୍ ତକ୍ ଶ୍ରମିକମାନକେ ଫିର୍ ଥରେ ନିଯୁକ୍ତି ନିହି ଦିଏ, ଯେନ୍ଥିର୍ ଲାଗି ଶ୍ରମିକମାନେ ଆନ୍ଦୋଳନକେ ଜାରି ରଖିଛନ୍। ଇ ଆନ୍ଦୋଳନକେ ଅଖିଳ ଭାରତୀୟ ଯୁବ ସଂଘ ସମର୍ଥନ ଜଣେଇକିନା ଲଖନପୁର ତହସିଲଦାରଙ୍କ ଜରିଆରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। କମ୍ପାନୀନୁ ବାହାର କରାଯାଇଥିବା ଶ୍ରମିକମାନକେ ଜଲ୍ଦି ନିଯୁକ୍ତି ଦିଆଯାଉ ବୋଲି ଏ ଦାବିପତ୍ରଥି କୁହାଯାଇଛି। ଲଖନପୁର ବ୍ଲକ ବିଭାଜନ ଓ ସବ୍ ଡିଭିଜନ ମାନ୍ୟତା ଦାବିକେ ନେଇକିନା ଲଖନପୁର ନାଗରିକ ପରିଷଦ ଆଡ଼ୁ ସିଂଘାରପୁର ଠାନେ ଗୋଟେ ବୈଠକ ଅନୁଷ୍ଠିତ କରାଯାଇଥିଲା। ବହୁତ ଥର ଇ ଦାବି କଲା ପରେ ବି ସରକାର ଇତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍, ଯେନ୍ଥିର୍ ଲାଗି ସବୁ ଦିଗକେ ଆଲୋଚନା କଲା ପରେ ଶେଷ ଥର ଲାଗି ଇ ଦାବିକେ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ, ସଚିବ ଓ ସ୍ଥାନୀୟ ନେତୃମଣ୍ଡଳୀକେ ଦିଆଯିବା ବୋଲି ବୈଠକଥି କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲାର 63ଟା ଗାଁ, ଗୋଟେ ଗ୍ରାମ ପଞ୍ଚାୟତ ଆଉ ପୌରପାଳିକାର 10ଟା ୱାର୍ଡ଼କେ ବାଲ୍ୟ ବିବାହ ମୁକ୍ତ ଗାଁ ହିସାବଥି ଘୋଷଣା କରାଯାଇଛି। ଡିଏମ୍ଏଫ୍ଏଫ୍ ସମ୍ମିଳନୀ କକ୍ଷନେ ଆୟୋଜିତ ହେଇଥିବାର ଗୋଟେ ସଭାଥି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଇଟାକେ ଘୋଷଣା କରିଛନ୍। ଝାରସୁଗୁଡ଼ା ବ୍ଲକର 30ଟା ଗାଁ, ଲଖନପୁର ଓ ଲଇକରାର 5ଟା ଗାଁ, କିର୍ମିରାର 13ଟା ଗାଁ, କୁଲାବିରାର 10ଟା ଗାଁ, ଝାରସୁଗୁଡ଼ା ଓ ବ୍ରଜରାଜନଗର ପୌରପାଳିକାର 5ଟା ୱାର୍ଡ଼ ଆଉ କୋଲାବିରା ବ୍ଲକର କୁଲିହାମାଲ ଗ୍ରାମ ପଞ୍ଚାୟତକେ ବାଲ୍ୟ ବିବାହ ମୁକ୍ତ ଗାଁ ହିସାବରେ ଘୋଷଣା କରାଯାଇଛି। ବେଲପାହାଡ଼ର ଜୁବଲି ହଲ୍ଠାନେ ଅନୁଷ୍ଠିତ ହେଇଥିବା ରାଜ୍ୟସ୍ତରୀୟ ଶିଶୁନାଟ୍ୟ ମହୋତ୍ସବର ପହିଲା ନାଟକ ଝାଇଁରେ ବେଲପାହାଡ଼ର ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଇ ଶିଶୁନାଟ୍ୟ ମହୋତ୍ସବଥି ବରଗଡ଼ ସାଂସଦ ସୁରେଶ ପୂଜାରୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରମୋଦ ରଥ, ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ, ସଦସ୍ୟ ସତ୍ୟରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ତରଫନୁ ମଙ୍ଗଳବଜାର, ବୋରୋମାଲ, ଶାନ୍ତିନଗର, ବ୍ରଜରାଜନଗର ଠାନେ ସେବା କାର୍ଡ଼ ହିତାଧିକାରୀମାନଙ୍କୁ ମାଗଣାଥି ରାସନ ସାମାନ ବଟାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ଭୁବନେଶ୍ୱରର ଚିଫ୍ କୋଅର୍ଡିନେଟର ଶ୍ରୀଯୁକ୍ତ ବିକାଶ କୁମାର ସାମଲ, କେନ୍ଦୁଝର ଜିଲ୍ଲାର ଫିଲ୍ଡ କୋଅର୍ଡିନେଟର ଅନିରୁଦ୍ଧ ନାୟକ, ଝାରସୁଗୁଡ଼ା ଜିଲ୍ଲାର ଫିଲ୍ଡ କୋଅର୍ଡିନେଟର ସୁରେଶ କଲତା ଆଉ ସମାଜସେବୀ ପ୍ରଶାନ୍ତ ମାଝୀଙ୍କ ଦ୍ୱାରା ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ଆଡ଼ୁ ମାଗଣାଥି ରାସନ ସାମାନ ଯୋଗାଇ ଦିଆଯାଇଥିଲା। ଜିଲ୍ଲାନେ ଥିବା ଶିଳ୍ପାନୁଷ୍ଠାନର ନେତୃତ୍ୱ ନେବାର୍ ଲାଗି ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଓ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍। ଝାରସୁଗୁଡ଼ାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହେଇଥିବାର ଗୋଟିଏ ବୈଠକନେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଓ ଦେବଗଡ଼ ଜିଲ୍ଲାର ଶିଳ୍ପାନୁଷ୍ଠାନମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଓ ଉନ୍ନତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଜିଲ୍ଲା ସ୍ତରର ଜିଲ୍ଲାପାଳମାନେ ନିଜର ଅଞ୍ଚଳର ଶିଳ୍ପାନୁଷ୍ଠାନମାନଙ୍କର ସମସ୍ୟା ବିଷୟରେ ଦେଖରେଖ କରବାର୍ ସାଙ୍ଗେ ତାର ସମାଧାନ ଦିଗରେ ନେତୃତ୍ୱ ନେବେ ବୋଲି ଶ୍ରୀ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍।
2011 ଜନଗଣନାରେ ସାମିଲ ହେଇଥିବାର ଅଧିକାରୀ ଆଉ କର୍ମଚାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଆଡ଼ୁ ଡିଏମ୍ଏଫ୍ଏଫ୍ ସମ୍ମିଳନୀ କକ୍ଷନେ ଆୟୋଜିତ ହେଇଥିବାର ଗୋଟେ ସଭାଥି ସମ୍ମାନିତ କରାଯାଇଛେ। ବଡ଼ମାଲ ଥାନା ଅନ୍ତର୍ଗତ କୁରେବଗା ଗାଁର ଅଜିତ ବାଗ ନିଜର ଭାଉଜକେ ଖରାପ ବ୍ୟବହାର କରିଥିବାର ଅଭିଯୋଗ ଥି ବଡ଼ମାଲ ପୁଲିସ ଅଜିତକେ ଗିରଫ କରିଛେ। ଧାନ ବିକ୍ରି ସମସ୍ୟା ଲାଗି କନକତରା 49 ନମ୍ବର ଜାତୀୟ ରାଜପଥନେ କୃଷକ ସଂଗଠନ ଓ ଚାଷୀମାନେ ଧାନ ବସ୍ତା ରଖିକିନା ରାସ୍ତାକେ ଅବରୋଧ କରିଛନ୍। ଲ୍ୟାପ୍ସ ହୋଇଥିବା ଟୋକନକେ ଫିର୍ ସେ କାର୍ଯ୍ୟକାରୀ କରବାର୍ ସାଙ୍ଗେ ଧାନ କିଣବାର୍ ଲାଗି ଚାଷୀମାନେ ଦାବି କରିଛନ୍। ମଣ୍ଡିନେ ଧାନ ପଡ଼ି ରହିଥିବାର ବେଲେ ପ୍ରଶାସନ ଧାନକେ କିଣବାର୍ ଲାଗି ଏଛେନ୍ ତକ୍ ଟାର୍ଗେଟ ନୁହେଁ ଦିଅନ୍ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। ବ୍ରଜରାଜନଗର ପୌରାଞ୍ଚଳର ଶାସ୍ତ୍ରୀନଗର କରମସାନୀ କ୍ଲବନେ ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ଆଡ଼ୁ ଗୋଟେ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଇ ଅବସର ଥି 30 ନୁ ଅଧିକା ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିନା ସେମାନଙ୍କର ଆବଶ୍ୟକ ଚିକିତ୍ସା ଲାଗି ପରାମର୍ଶ ଦିଆଯାଇଥିଲା। ରୋଶନୀ ଭିନ୍ନକ୍ଷମ ମିଶନ ଶକ୍ତି ଭିନ୍ନକ୍ଷମମାନଙ୍କୁ ଯେନ୍ ହିସାବ ଥି ସହଯୋଗ କରିଆସୁଛେ, ସେଥିର୍ଲାଗି ସଂସ୍ଥାର ସଭାନେତ୍ରୀ କିରଣ ଦାସଙ୍କ ପ୍ରୟାସକେ ଉଚ୍ଚ ପ୍ରଶଂସା କରାଯାଇଥିଲା।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony jewellers, furniture park, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ଭାଗା restaurant, vision care, royal bakery, studio 11, hotel prince ଆଉ ଉଡେନ୍ ମଙ୍କ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।